କିଛି ଲୋକଙ୍କ ଛାତି ତଳେ ହୃଦୟ ନୁହଁ, ଗୋଟେ କାଲକୁଲେଟର ଥାଏ। ଏମାନେ ହାତ ମିଶାଇବା ପୂର୍ବରୁ ଜାଣିଦିଅନ୍ତି ଏ ଲୋକ ସହିତ ମିଶିଲେ କେତେ ଫାଇଦା, କେଉଁ ମୁହୂର୍ତ୍ତରେ ଏ ଲୋକ ସହିତ ସମ୍ପର୍କ ଭାଙ୍ଗିବାକୁ ପଡ଼ିବ। ଏମିତିରେ ତ ଲୋକ ସ୍ୱାର୍ଥ ପୂରଣ ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି, ଆଉ ସ୍ୱାର୍ଥ ପୂରଣ ନ ହୋଇପାରିଲେ ବି ସମ୍ପର୍କ ଭାଙ୍ଗି ଦିଅନ୍ତି। ସେଥିପାଇଁ ଆଜିକାଲିର ଏ ମତଲବୀ ଲୋକମାନଙ୍କ ଠାରୁ ଯେତେ ଦୂର ସମ୍ଭବ ଟିକେ ଦୂରେଇ ରୁହନ୍ତୁ। ଏମାନଙ୍କ କାଲକୁଲେଟର ଆପଣଙ୍କ ଦିମାଗଠୁ ବି ବହୁତ ତୀକ୍ଷ୍ଣ। ଯଦି ବି କିଏ ଆପଣଙ୍କ ସହିତ ଏମିତି ବିଶ୍ୱାସଘାତକତା କରେ, ଅର୍ଥାତ୍ ଆପଣଙ୍କଠୁ ସ୍ୱାର୍ଥ ହାସଲ କରି ଆପଣଙ୍କ ସହିତ ବିଶ୍ୱାସଘାତକତା କରେ, ଧୋକା ଦିଏ, ତେବେ ସର୍ବପ୍ରଥମେ ଏ ଲୋକଟିକୁ କ୍ଷମା କରିଦିଅନ୍ତୁ। କାହିଁକିନା କ୍ଷମା କରିଦେଲେ ହିଁ ଆପଣଙ୍କ ମନ ହାଲକା ହୋଇଯିବ। ଆଉ ପରେ ଏ ଲୋକକୁ କେବେ ବି ଅନାନ୍ତୁନି, ନିଜ ମାର୍ଗରେ ଆଗେଇ ଯାଆନ୍ତୁ। କାହିଁକିନା ବେଈମାନ ଲୋକ କେବେ ବି ଜୀବନରେ ସଫଳ ହୋଇନଥାଏ। ସର୍ବଦା ସେ ନୂଆ ନୂଆ ଲୋକ ଖୋଜୁଥାଏ ସ୍ୱାର୍ଥ ହାସଲ କରିବା ପାଇଁ। ଆଉ ଏମିତି ଏକ ଦିନ ଆସେ ଯେଉଁଦିନ କୌଣସି ବି ଲୋକ ତାକୁ ବିଶ୍ୱାସ କରନ୍ତିନି, ଓଲଟି ସେ ସମସ୍ତଙ୍କ ଠାରୁ ଅପମାନିତ ହୋଇଥାଏ। ଅପେକ୍ଷା କରନ୍ତୁ, ଆପଣ ସହିତ ବିଶ୍ୱାସଘାତକତା କରିଥିବା ସେ ମଣିଷଟା ସହିତ ବିଲକୁଲ ଏଇଆ ହିଁ ହେବ। ଜୟ ଜଗନ୍ନାଥ।